ପ୍ରତିକ୍ରିୟା ଦେଖିଦେବା ଏବଂ ତାପରେ ଆସିବା ଆଲୋଚନାକୁ।
ମୁଁ ସର୍ବପ୍ରଥମେ ମୋର ଡେଲାଙ୍ଗ ପିପିଲିର ସମସ୍ତ ମା, ଗୁରୁଜନ, ଯୁବକ ବନ୍ଧୁ, ସବୁ ଭୋଟର ଭାଇ ଓ ଭଉଣୀମାନଙ୍କୁ ମୁଁ ତଳେ ପ୍ରଣାମ ଜଣାଉଛି ଯେ ମୋତେ ଆଜି ଡେଲାଙ୍ଗର ପିପିଲିର ମାଟି ମା ସୁଯୋଗ ଦେଇଛି ତାର ସେବା କରିବା ପାଇଁ। ମୁଁ ତେଣୁ ଆଉ ଥରେ ପ୍ରଣିପାତ କରି ପ୍ରଣାମ ଜଣାଉଛି ଏବଂ ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲିର ମା, ଗୁରୁଜନ ମାନେ, ଯୁବକମାନେ ଯେଉଁ ଆଶା ଭରସା ମୋ ଉପରେ ରଖିଛନ୍ତି, ସମସ୍ତଙ୍କୁ ନେଇ ଡେଲାଙ୍ଗ ପିପିଲିରେ ବିକାଶ ଆରମ୍ଭ ହେବ ଆଗାମୀ ଦିନରେ।
ଆପଣଙ୍କର ଗୋଟେ ନିଜସ୍ୱ ଅଛି। MLA କାମଟା ଏତେ ସହଜ ନାହିଁ ଆଜ୍ଞା। MLA is not an ordinary person. He must know the dignity of the MLA. ଲୋକଙ୍କର କେମିତି ଭଲ କରିପାରିବ, ସ୍ନେହ ଶ୍ରଦ୍ଧା ଦେଇପାରିବ, ସେଇଟା ହେଲା MLAର କାମ। ତଥା ଆଜି ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ କଥା ଶୁଣିବାକୁ ତାକୁ ପଡ଼ିବ।
ବିଜୟ ଓଡ଼ିଶାବାସୀଙ୍କର ବିଜୟ, ଏ ବିଜୟ ନବରଙ୍ଗପୁର ଲୋକସଭାର ବିଜୟ ଏବଂ ସମସ୍ତ ବିଧାନସଭା କ୍ଷେତ୍ରର ସମସ୍ତ ଭୋଟର ଦେବାଦେବୀଙ୍କର ବିଜୟ, ଏ ବିଜୟ ଆପଣମାନଙ୍କର ବିଜୟ। ସମସ୍ତେ ଚାହୁଁଥିଲେ ଓଡ଼ିଶାରେ ଗୋଟେ ସରକାର ପରିବର୍ତ୍ତନ ହେଉ, ସମସ୍ତ ସ୍ତରରେ ଯେକୌଣସି ବୃତ୍ତି କରୁଥାନ୍ତା ନା କାଣି, ତେଣୁକରି ବିଜୟ ସମସ୍ତ ଓଡ଼ିଆବାସୀଙ୍କର।
ଆଚ୍ଛା, ତାହେଲେ ଏଇ ବିଜୟ ପଛରେ କ'ଣ ଏମିତି ରହିଛି, ମାନେ ଇଏ ଯେ ଆପଣଙ୍କର ବିଜୟ ପାଇଁ ସହଜ ହେଇଛି କାଲି ଭାବୁଛନ୍ତି?
ମୋର ଯଦି ବ୍ୟକ୍ତିଗତ ବିଜୟ କଥା କହିବି ତାହେଲେ ଶୁଣନ୍ତୁ, ଭୋଟର ଦେବାଦେବୀ ମାନେ ଯେଉଁ ବିକାଶ ଚାହୁଁଥିଲେ, ବ୍ୟକ୍ତିଗତ ତାଙ୍କର ଯେଉଁ ସେବା ଚାହୁଁଥିଲେ, ସରକାର ଠାରୁ ମିଳିବା କଥା, ଯେମିତି ବଞ୍ଚିତ ହେଉଥିଲେ, ଯେମିତି ଠକେଇର ଶିକାର ହେଉଥିଲେ, ସେଥିରୁ କିନ୍ତୁ ନିଜାତ ପାଇବେ, ସେଥିରୁ କିନ୍ତୁ ସେ ମୁକ୍ତି ପାଇକି ଗୋଟେ ଭଲ ଜୀବନଯାପନ କରିବେ, ସେ ଯେଉଁ ଆଶା ଆକାଂକ୍ଷା ଅଛି, ଏଇଟା ତାଙ୍କର ପ୍ରାଥମିକତା ଥିଲା ଯେ ସେ ସୁବିଧା ପାଇପାରୁନଥିଲେ ଯେକୌଣସି କ୍ଷେତ୍ରରେ କୁହନ୍ତୁ, ଘର କଥା କୁହନ୍ତୁ, ବିଜୁଳି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ତେଣୁ ତାଙ୍କର ସାଧାରଣ ଜନତାଙ୍କର ଦରକାର ଥିଲା। ତା ସହିତ ସମସ୍ତଙ୍କର ଯଦି ଭିତ୍ତିଭୂମି ହେବା କଥା, ଜଳସେଚନ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ବିଦ୍ୟୁତକରଣ କୁହନ୍ତୁ, ସବୁ ବଡ଼ ବଡ଼ ଜିନିଷ ମଧ୍ୟ କରିବା, ଯେଉଁଥିରେ ରେଲୱେ ଲାଇନ୍ ମଧ୍ୟ ସେଥିରେ ସମ୍ମିଳିତ ଅଛି।
ଏ ବିଜୟ କରଞ୍ଜିଆବାସୀଙ୍କର ବିଜୟ, ଜନସାଧାରଣଙ୍କର ବିଜୟ। ଏ ବିଜୟ ମୋର କର୍ମୀ, ଭାରତୀୟ ଜନତା ପାର୍ଟି କର୍ମୀମାନଙ୍କର ବିଜୟ। ଏ ଆଶୀର୍ବାଦ ମୋର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କର ଆଶୀର୍ବାଦ, ଯେଉଁଥିରେ ବିଜୟ ଆଜି କରିଛି, ସେଥିପାଇଁ ମୁଁ ଖୁସି ଅଛି। ମୁଁ ସର୍ବପ୍ରଥମେ ଆଶା କରିବି ଯେଉଁଟିକ ମୌଳିକ ସମସ୍ୟା ଯେଉଁଟା ଅଛି,